ସରକାରୀ କା ମାଲ ଦରିଆ ମେ ଡାଲ, ଏହା କେବଳ ସ୍ଲୋଗାନ ନୁହେଁ, ଏହାକୁ ବାସ୍ତବରେ କରି ଦେଖାଇଛନ୍ତି ସରକାରୀ ବାବୁ। କାର୍ଯ୍ୟ ପୂର୍ବରୁ ପିସି ଖାଇ ଯେନେତେନେ ପ୍ରକାର କାର୍ଯ୍ୟ ସାରିଦେଇ ସରକାରୀ ବାବୁ କୁମ୍ଭକର୍ଣ୍ଣ ନିଦ୍ରାରେ। ଏହାର ଠୋସ୍ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମ୍ୟ ଉନ୍ନୟନ ବିଭାଗରେ। ବାଲିକୁଦା ବ୍ଲକର ଗଇଠିପୁରରୁ ତେନ୍ତୁଲିବିଲାରୀ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କୋଟି କୋଟି ଟଙ୍କା ମୂଲ୍ୟରେ ତିଆରି ହୋଇଥିଲା 2 ବର୍ଷ ତଳେ। 2 ବର୍ଷ ଭିତରେ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଏହା ଚାଲିକରି ଯିବା ମଧ୍ୟ ସମ୍ଭବପର ହେଉନାହିଁ। ଖାଲକମାରେ ପରିପୂର୍ଣ୍ଣ ଉକ୍ତ ସଡ଼କ। ଉକ୍ତ ରାସ୍ତାକୁ ବିଶ୍ୱାଳ ନାମକ ଠିକାଦାର କରିଥିଲେ, କିନ୍ତୁ 2 ବର୍ଷ ଭିତରେ ଏହା ବର୍ତ୍ତମାନ ମରାମତି ନାମରେ କୋଟି କୋଟି ଟଙ୍କା ଚଳୁ। ଅତଏବ ସ୍ପଷ୍ଟ ଦିବାଲୋକରେ ସରକାରୀ ଧନ ବାଟମାରଣା। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା, ଯନ୍ତ୍ରୀ ନ ଜାଣି ରାତ୍ର 10ରେ କାର୍ଯ୍ୟ କରାଯାଇ ବିଲ୍ ଉଠୁଥିବା ବେଳେ ଯନ୍ତ୍ରୀ କିଂ କର୍ତ୍ତବ୍ୟ ମୂଢ଼।
ଯୋଉ ତେନ୍ତୁଲିବେଲାରେ ଯୋଉ କାମଟି ବର୍ତ୍ତମାନ ବ୍ରାହ୍ମଣୀରେ ବର୍ତ୍ତମାନ ଚାଲିଛି। ଆଚ୍ଛା, ରାତିରେ କାମ କରିବା ପାଇଁ ହେଉଛି ଯନ୍ତ୍ରୀ ପରାମର୍ଶ ଦେଇଛନ୍ତି?
ଆଜ୍ଞା।
ଯନ୍ତ୍ରୀ କାମ କରିବା ପାଇଁ ଦେଇଛନ୍ତି?
100 ମିଟର କାମ ବାକି ଅଛି। ଖରା ହଉ ତ ଲେବର କାମ କରିପାରୁନାହାନ୍ତି। ଆଉ ଘଣ୍ଟା 2 ଘଣ୍ଟା ପାଇଁ ସେମାନେ କାମ କରୁଛନ୍ତି।
କିନ୍ତୁ ଆପଣ ଜାଣିଛନ୍ତି ହେଉଛି ରାତିରେ କାମ କରାଯାଏନି, ଆପଣ ଜାଣିଛନ୍ତି ତ?
ଆମେ ଜାଣିଛୁ, କିନ୍ତୁ ଆଉ ଘଣ୍ଟା 2 ଘଣ୍ଟା କାମ ଯେ ଲେବର କାମ କରିପାରୁନାହାନ୍ତି ଦିନରେ ଆଜ୍ଞା।
ଏବେ ଆପଣ କହିଲେ ସମୟ କେତେଟା ହେଲାଣି?
10ଟା ବାଜିଥିବ ବୋଧେ ଆଉ।
ରାତି ରାତି 10ଟା।
10ଟା। ଆଜ୍ଞା।
10ଟା ଯାଏ ଆପଣଙ୍କ କାମ ଚାଲିଛି?
ଆଚ୍ଛା।
କାମ ଚାଲିଲା, କାମ ବନ୍ଦ ଥିଲା। ଜଗତସିଂହପୁର ଅଲିକା ଭଳିଆ କରି କାମ କରୁଛନ୍ତି।
ରାତିରେ ଆପଣ ଯାହା ପାରିବେ ସେୟା ପକେଇ ଦେଇଯିବେ।
ନା, କିଛି ପଡୁନି ଭାଇ।
ଭାଇ, ଆପଣ
ଆମେ ଭାଇ, ଆମ ଘର ଏଇଠି ଭାଇ, ଗଇଠିପୁର।
ଆଚ୍ଛା ଭାଇ, ଆପଣଙ୍କ ମାନେ ଠିକାଦାର ଆପଣ ନିଜେ?
ନାଇଁ।
ଆପଣ କ'ଣ ଅଛନ୍ତି?
ଆମେ ନା କାମ ବୁଝାବୁଝି କରୁଛୁ।
ସୁପରଭାଇଜର?
ଆଜ୍ଞା।
ନା କ'ଣ କହିଲେ?
ଦିଲ୍ଲୀପ ବିଶ୍ୱାଳ।
ରାତିରେ କାମ ହେଉଛି ସେଠି ଯେଉଁ ଆପଣ କହିଛନ୍ତି କରିବାକୁ, ସେ ଯେଉଁ ଆପଣଙ୍କର ବ୍ରାହ୍ମଣୀ, ସେ ଯେଉଁ ଆପଣଙ୍କର ଗଇଟିପୁର ତେନ୍ତୁଲିଆରୀ ରାସ୍ତା।
ଗଇଠିପୁର ତେନ୍ତୁଲିଆରୀ ରାସ୍ତା।
ହୁଁ।
ରାତିରେ କାମ ହେଉଛି?
ହୁଁ।
ମୁଁ ଜାଣିନି।
ରାତି 12ଟା।
କାଲି ରାତି ହେଉଛି।
12ଟା 1 ହେବ।
12ଟା 1 ବେଳେ କାମ ଚାଲିଛି।
ପ୍ରତ୍ୟେକ ଦିନରେ ଖରା ହେଉଛି, ନ କରିଥିବ କରିଦେଇଥିବ, ସନ୍ଧ୍ୟା ହେଇଥିବ ଆଉ।
କିନ୍ତୁ ଅଛି ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି ହେଉଛି କରିହେବ ହେଉଛି ରାତିରେ କାମ?
ଗଭର୍ଣ୍ଣମେଣ୍ଟର ନୁହେଁ, ଗଭର୍ଣ୍ଣମେଣ୍ଟର ପରମିସନ୍ କ'ଣ ଅଛି ରାତିରେ?
ଆପଣ କିନ୍ତୁ ଏବେ ଜଷ୍ଟ କହିଲେ ହେଉଛି ରାତିରେ କାମ କରିହେବ।
ମୁଁ କହିନି ତ।
ଆଗରୁ ଜଷ୍ଟ କହିଲେନି?
ନାଇଁ, ମୁଁ କହିନି।
ସେ ରାସ୍ତା ସାର୍।
ମୁଁ କହିଲି ଖରା ହେଉଛି, 3ଟା ଯାଏ, 11ଟାରୁ 3ଟା ବନ୍ଦ, 3ଟାରୁ 6ଟା ଯାଏ କରିବେ। ଏ ଯେ ସନ୍ଧ୍ୟା ହେଇଯାଇଥିବ ଆଉ ଏହା କଥା ଆଉ।
କାଲି ରାତି।
ନାଇଁ, 12ଟା ବେଳେ ହେବା କଥା ନୁହଁ। 12ଟା ବେଳେ କ'ଣ ଆମେ ଯାଇ ଜଗିବୁ ନା ଦେଖିଛୁ? ଆପଣ କହୁଛନ୍ତି।
କିନ୍ତୁ ଆପଣଙ୍କର କିଛି ନାହିଁ ହେଉଛି, ମାନେ କହିପାରିବେନି ହେଉଛି ରାତିରେ କାହିଁ କାମ କରୁଛ?
ହଁ, ଆମେ ଜାଣିଲେ କହିବୁ ନା ଆଉ। ଆପଣ କହିଲେଣି, ଆମେ କହିବୁ, ପଚାରିବୁ କାହିଁ ରାତିରେ କରିଛ।
ଆଉ ସାର୍, ତାପରେ ସେ ଯେଉଁ ରାସ୍ତାଟା ତେନ୍ତୁଲି, ଯେଉଁ ଗଇଟିପୁର ତେନ୍ତୁଲି ଯେଉଁ ରାସ୍ତାଟା ହେଇଛି, 2 ବର୍ଷ ଭିତରେ ସେ ମାଟିରେ ମିଶିଗଲା।
ଗଇଠିପୁର?
ଗଇଟିପୁର ତେନ୍ତୁଲି ବେଲାରୀ।
ହଁ।
ମାନେ 2 ବର୍ଷ ଗୋଟେ ରାସ୍ତାର ହେଉଛି ମାନେ ରହିଲାନି ତାର ଅବସ୍ଥା, ସେ ପୁରା ଏକଦମ ଫାଟି ଫୁଟି ଏକଦମ ଗଲାଣି, ତାର ଅବସ୍ଥା ନାହିଁ।
ସେ ତ ହେଇନଥିଲା ତାକୁ, ମୋ ସମୟରେ ହେଇନି, ସେ ଆଗରୁ ହେଇଛି, ମୁଁ ଆସିବା ଆଗରୁ।
କିନ୍ତୁ ଆପଣ ଆସିଲା ପରେ ଆପଣଙ୍କ କିଛି ଦାୟିତ୍ୱ ନାହିଁ?
ଦାୟିତ୍ୱ କ'ଣ ଆଉ, ପଇସା ଆସିଲେ ତ କ'ଣ ମେଣ୍ଟେନାନ୍ସ ହେବ।
କିନ୍ତୁ ତାଙ୍କର ହେଉଛି ଗୋଟେ ଠିକ, ଆମେ ଯେତିକି ପଢ଼ିଛୁ, ଆମେ ତ ଅଧିକା ପଢ଼ିନୁ ଆପଣ ଭଳିଆ, 5 ବର୍ଷ ଭିତରେ ତାର ରିପେୟାରିଂ, ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁ ତାର ରହିବା କଥା।
ସେ ସରିଯାଇଛି 5 ବର୍ଷ।
5 ବର୍ଷ ସରିଯାଇଛି? ଅଛି ଚିଠି ଟିକେ ଦେଖେଇବେ?
ନାଇଁ, ମୋ ପାଖରେ ଚିଠି ନାହିଁ, 5 ବର୍ଷ ସରିଯାଇଛି।
ଆପଣ ଆରଡିରେ ହେଉଛି ଚାକିରି କରିଛନ୍ତି, ଯନ୍ତ୍ରୀ ଅଛନ୍ତି ନା କ'ଣ ଅଛନ୍ତି ଟି? କିନ୍ତୁ ଆପଣ କୁହନ୍ତୁ ଆପଣଙ୍କ ପାଖରେ କିଛି ନାହିଁ।
ଆପଣ ଯଦି ଜାଣିନାହାନ୍ତି ତାହେଲେ ମୁଁ ଯନ୍ତ୍ରୀ ଅଛି ବୋଲି ଆଉ ପଚାରୁଛି।